ପ୍ରଧାନମନ୍ତ୍ରୀଙ୍କର ଆହ୍ବାନକୁ ସମ୍ମାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ କାରକେଡରେ ବ୍ୟକ୍ତିଗତ ସୁରକ୍ଷା ପାଇଁ ନିୟୋଜିତ ଗାଡ଼ିର ସଂଖ୍ୟାକୁ ଏବେ ଅଧା କରିଦେଲେ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କର ଅପିଲ ପାଳନ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ପୂର୍ବରୁ 12ଟି ଗାଡ଼ି ଯାଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ଅଧା ଗାଡ଼ି ଅର୍ଥାତ୍ ଏବେ ୬ଟି ଗାଡ଼ି ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ମୁଖ୍ୟମନ୍ତ୍ରୀ ରାତିରେ ଲୋକସେବା ଭବନରୁ ସରକାରୀ ବାସଭବନକୁ ଯାଉଥିବା ସମୟରେ ତାଙ୍କର କାରକେଡରେ ୬ଟି ଗାଡ଼ି ଯାଇଥିଲା। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଯୋଗୁଁ ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କାଟ, ବିଶେଷ କରି ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଯେ ଲୋକମାନେ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିବା ଦରକାର। ଅତି ଆବଶ୍ୟକ ସ୍ଥଳେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାରକୁ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ସୁନା କିଣିବା ଓ ଅନାବଶ୍ୟକ ବିଦେଶ ଗସ୍ତ ନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ରାଜ୍ୟପାଳଙ୍କର କାରକେଡରେ ମଧ୍ୟ ଦେଖିବାକୁ ମିଳିଛି। ଏବେ ତ ଇ ଭେହିକିଲ୍ ବ୍ୟବହାର କରୁଛନ୍ତି ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଅନେକ ଦିନ ହେଇଗଲାଣି ରାଜ୍ୟପାଳଙ୍କର କାରକେଡରେ ଇଲେକ୍ଟ୍ରିକ୍ ଭେହିକିଲ୍ର ବ୍ୟବହାର କରାଯାଉଛି। ଏଥିସହିତ ନିଜ କାରକେଡରେ ଗାଡ଼ି ସଂଖ୍ୟାକୁ ହ୍ରାସ କରିଛନ୍ତି ରାଜ୍ୟପାଳ। ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟପାଳଙ୍କର ଅପିଲ ବା ରାଜ୍ୟପାଳ ଅପିଲ କରିଛନ୍ତି, କହିଛନ୍ତି ପବ୍ଲିକ ଟ୍ରାନ୍ସପୋର୍ଟକୁ ବହୁଳ ମାତ୍ରାରେ ବ୍ୟବହାର କରିବା ଦରକାର, ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କରିବା ପାଇଁ ଅପିଲ କରିଛନ୍ତି ରାଜ୍ୟପାଳ। ଭାରତ ପ୍ରାୟ 90% ତୈଳ ବିଦେଶରୁ ଆମଦାନୀ କରିଥାଏ, ଏଣୁ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ଲୋକଭବନ ଓଡ଼ିଶା କେବଳ ଇଲେକ୍ଟ୍ରିକାଲ ଭେହିକିଲ୍ ବ୍ୟବହାର କରୁଛନ୍ତି।
You might have heard Honorable Prime Minister advising all the citizens to take a few steps. Number one, because India is totally dependent up to 85 to 90% of crude imports, the crude dependence on India must be minimized. That is the first task everybody has to think about. For that, Honorable Prime Minister advised to switch over from petrol, diesel, automotives to the electrical vehicles. Lok Bhavan Odisha is implementing certain measures. We have replaced all petrol, diesel vehicles in the governor's carcade about a year ago. We are using only electrical vehicles. I sincerely appeal all the people to consider the appeal of Honorable Prime Minister and try to implement as far as possible.
ରାଜ୍ୟପାଳଙ୍କର କଥା ଆପଣ ଶୁଣୁଥିଲେ। ରାଜ୍ୟପାଳ ହରିବାବୁ କମ୍ଭମପତି ଏକଥା ମଧ୍ୟ ଅପିଲ କରିଛନ୍ତି କି ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଭାରତର ନିର୍ଭରଶୀଳତା ଅଶୋଧିତ ତୈଳ ବା ବିଦେଶରୁ ଆମଦାନୀ କରାଯାଉଥିବା ତେଲ ଉପରେ ଅଧିକ ମାତ୍ରାରେ ରହିଛି, ସେହି ନିର୍ଭରଶୀଳତାକୁ ବର୍ତ୍ତମାନ ସମୟରେ କେମିତି କମାଯାଇପାରିବ ତାହା ଗୋଟେ ବଡ଼ ଆହ୍ୱାନ ରହିଛି। ମୋ ସହିତ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ତେଲ କମେଇବା ପାଇଁ ବା ତେଲ ବ୍ୟବହାର କମେଇବା ପାଇଁ, ଗାଡ଼ି ବ୍ୟବହାର କମେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ବିଭିନ୍ନ ସ୍ଥାନରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ସେମିତିରେ ତ ରାଜ୍ୟପାଳଙ୍କର କାରକେଡ ପୂର୍ବରୁ ମଧ୍ୟ ଇ ଭେହିକିଲ୍ ସହିତ ଆସୁଥିଲା ଏବଂ ରାଜ୍ୟପାଳ ଏବେ ବି ସେଇ ଇଭି ହିଁ ବ୍ୟବହାର କରୁଛନ୍ତି। ସେପଟେ ବଡ଼ କଥା, ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ମଧ୍ୟ ଅଧା ଗାଡ଼ି ଏବେ କମେଇ ଦିଆଯାଇଛି, କନଭୟରେ ଅଧା ଗାଡ଼ି ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ମଧ୍ୟପ୍ରାଚ୍ୟ ଯୋଉ ସ୍ଥିତି ଉପୁଜିଛି ବର୍ତ୍ତମାନ, ତାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ ଯେ ଗାଡି ବ୍ୟବହାର କମେଇବା ପାଇଁ ଏବଂ ଯେହେତୁ ବର୍ତ୍ତମାନ ପେଟ୍ରୋଲ ବ୍ୟବହାର ଉପରେ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ। ଆଉ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁପାଳନ କରୁଛନ୍ତି ଆଉ ନିଜେ ମଧ୍ୟ ଅପିଲ କରିଛନ୍ତି ସାଧାରଣ ଲୋକଙ୍କୁ, ଅତି ଆବଶ୍ୟକ ନଥିଲେ ଗାଡି ବ୍ୟବହାର ନ କରି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ, ଅନାବଶ୍ୟକ ଭାବେ ଗାଡି ମଧ୍ୟ ବ୍ୟବହାର ନ କରନ୍ତୁ। ଆଉ ନିଜେ ମଧ୍ୟ ଗତକାଲି ସନ୍ଧ୍ୟାରେ ଯେତେବେଳେ ତାଙ୍କ ସରକାରୀ ବାସଭବନରୁ ଲୋକସେବା ଭବନକୁ ଆସିଥିଲେ ସରକାରୀ କାମ ପାଇଁ, ସେ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ତାଙ୍କ କାରକେଡରେ ୬ଟି ଗାଡ଼ି ଥିଲା, କନଭୟରେ ୬ଟି ଗାଡ଼ି ଥିଲା। ପୂର୍ବରୁ ପ୍ରାୟ 12ଟି ଗାଡ଼ି ମଧ୍ୟ ବ୍ୟବହାର କରାଯାଉଥିଲା, ଫାୟାର ଗାଡ଼ି ମଧ୍ୟ ରହୁଥିଲା, କିନ୍ତୁ ଏହାର ଭିତରେ ସେ ଗାଡ଼ି ସଂଖ୍ୟାକୁ ମଧ୍ୟ କମାଇ ଦିଆଯାଇଛି। ଅର୍ଥାତ୍ ପୂର୍ବରୁ ଯୋଉ କାରକେଡ ଥିଲା ତାକୁ ସମ୍ପୂର୍ଣ୍ଣ କମେଇ ଦିଆଯାଇ ଅଧା କରିଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ ସମସ୍ତଙ୍କୁ କରିଛନ୍ତି, ଯୋଉ ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି ଯେ ସୁନା ଅନାବଶ୍ୟକ ଭାବେ ସୁନା ନ କିଣନ୍ତୁ, ବିଦେଶ ଗସ୍ତ ନ କରନ୍ତୁ, ତେଣୁ ତାକୁ ମାନିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁନର୍ବାର ମଧ୍ୟ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ଯଦି କୌଣସି ବ୍ୟବହାର ମାନେ ଆବଶ୍ୟକ ନାହିଁ, ତେଣୁ ଅନାବଶ୍ୟକ ଭାବେ ଗାଡି ବ୍ୟବହାର ନ କରନ୍ତୁ। ଗତକାଲି ପରିବହନ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ନଗର ଉନ୍ନୟନ ମନ୍ତ୍ରୀ ସମସ୍ତେ ମଧ୍ୟ କହିଥିଲେ, ଆଉ ନିଜେ ମଧ୍ୟ ଏକଥା ଅନୁପାଳନ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ଏବେ ମନ୍ତ୍ରୀମାନେ ଗୋଟିଏ ଗାଡିରେ ମଧ୍ୟ ଆସୁଛନ୍ତି, ପୂର୍ବରୁ ଦୁଇଟି ଗାଡି ମଧ୍ୟ ଆସୁଥିଲା ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ଗତକାଲି ପରେ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ତାକୁ ମଧ୍ୟ ସରକାରୀ ସ୍ତରରେ ମାନିବା ଆରମ୍ଭ କରୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏ କନଭୟର ଗାଡି ସଂଖ୍ୟା କମିଛି ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଅପିଲ କରୁଛନ୍ତି, ଏହାର ହୁଏତ ରାଜ୍ୟବାସୀଙ୍କ ଉପରେ ଏହାର ଗୋଟେ ପ୍ରଭାବ ମଧ୍ୟ ପଡିପାରେ। ଆଗାମୀ ସମୟରେ ହୁଏତ ଯୋଉ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ କିଛି ପରିମାଣରେ ମଧ୍ୟ ଅନୁପାଳନ କରିପାରନ୍ତି ରାଜ୍ୟବାସୀ। ଆଉ ରାଜ୍ୟପାଳଙ୍କ କଥା ଯଦି କହିବେ, ରାଜ୍ୟପାଳ ମଧ୍ୟ ସମାନ ଭାବେ ମଧ୍ୟ ଅପିଲ କରିଛନ୍ତି। ରାଜ୍ୟପାଳଙ୍କର ତ ପୂର୍ବରୁ ଇଭି ବ୍ୟବହାର ନେଇ ଇଭି ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ, କାରଣ ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଦେଖିବେ ରାଜଭବନରେ ବର୍ତ୍ତମାନ ଇଭି ରହିଛି, ପ୍ରାୟ ୬ଟି ଇଭି ମଧ୍ୟ ରହିଛି, ନୂଆ ଇଭି ମଧ୍ୟ ଆସିଥିଲା। ପ୍ରାୟ ଦେଖିବେ ବର୍ଷେ ପୂର୍ବରୁ ମଧ୍ୟ ରାଜ୍ୟପାଳ ଇଭି ବ୍ୟବହାର କରୁଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ଅପିଲ କରିଥିଲେ କି ଇଭି ବ୍ୟବହାର ପାଇଁ ମଧ୍ୟ ଅପିଲ କରିଥିଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ରାଜଭବନରେ ଆଲୋଚନା କରୁଥିଲେ, ସେ ସମୟରେ ମଧ୍ୟ ଅପିଲ କରିଥିଲେ କି ଇଭି ବ୍ୟବହାର କରନ୍ତୁ। ଆଉ ଏଇ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ୟା ପରେ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆଉ ସମସ୍ତେ ମଧ୍ୟ ଦେଖିବେ ରାଜ୍ୟ ସରକାର ଏକ ପ୍ରକାର ସେଇ ମୁହାଁ ହଉଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅପିଲ କରୁଛନ୍ତି। କିନ୍ତୁ ଆଗାମୀ ସମୟରେ ଆଉ କଣ ପ୍ରଭାବ ରହିବ ଦେଖିବାକୁ ରହିବ। ଉଦିତ।
ଆଚ୍ଛା, ତ ବହୁଳ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଅପିଲ କରାଯାଇଛି। ସେପଟେ ସରକାରୀ ସ୍ତରରେ ମଧ୍ୟ ୟାର ଇମ୍ପାକ୍ଟ ଦେଖିବାକୁ ମିଳିଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାରକେଡ, ରାଜ୍ୟପାଳଙ୍କର କାରକେଡ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କର ଗାଡ଼ି ସହିତ ମଧ୍ୟ ଯେଉଁ ବ୍ୟବହାର କରାଯାଉଥିଲା ଅଲଗା ଗାଡ଼ି, ତାକୁ ମଧ୍ୟ କମେଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା। ଏବେ ଖବର ମୌସୁମୀକୁ ନେଇ। 16ରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର ଛୁଇଁବ ମୌସୁମୀ, ସମ୍ପୂର୍ଣ୍ଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଛୁଇଁବ। ଏହାର 10 ଦିନ ପରେ କେରଳ ପହଞ୍ଚିବ ମୌସୁମୀ। ରାଜ୍ୟରେ 18 ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଆଉ ରାତିରେ କଟକ, ଭୁବନେଶ୍ୱର, ପୁରୀରେ ଝଡ଼ ବର୍ଷା ହେବ। ଆଜି ଉତ୍ତର ଉପକୂଳର 15 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଦିଆଯାଇଛି।